ନମସ୍କାର, ସ୍ୱାଗତ କରୁଛି ପିଠାପଣା ଚ୍ୟାନେଲର ଆଜିର ଏ ଅଧ୍ୟାୟକୁ। ଆଜି ଆମେ ବନେଇବା ଛଣା ପିଠା ଓ କାକେରା। ଏହି ପିଠା ଓଡ଼ିଶାର ପାରମ୍ପରିକ ପର୍ବପର୍ବାଣୀ ଯେମିତିକି ଦୋଳ ପର୍ବ, ଦଶହରା, ସୁଦଶା ବ୍ରତରେ ବନାଯାଇଥାଏ। ଆପଣ ଚାହିଁଲେ ଅନ୍ୟ ସମୟରେ ବି ବନେଇ ଖାଇପାରିବେ। ତାହେଲେ ଆସନ୍ତୁ ଦେଖିନେବା ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ସୁଜି 2 କପ୍, କୋରା ନଡ଼ିଆ 1 କପ୍, ଦହି ଛେନା 1 କପ୍, ଗୁଡ଼ 1 କପ୍, ଛେଚା ହୋଇଥିବା ଅଦା ଗୋଟେ ବଡ଼ ଚାମଚ, ଗୁଜୁରାତି ଗୁଣ୍ଡ ଗୋଟେ ଛୋଟ ଚାମଚ, ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ, ରିଫାଇନ୍ ତେଲ ପିଠା ଛାଣିବା ପାଇଁ ଏବଂ 4 କପ୍ ପାଣି। ପୁର ବନେଇବାକୁ ଗୋଟେ କରେଇ ଗରମ କରି ସେଥିରେ ଟିକେ ପାଣି ଦେବା। ପାଣିଟି ଗରମ ହୋଇଗଲେ ତା ଦେହରେ ଗୁଡ଼ ପକାଇବା ଏବଂ ଲୁହା ଖଡ଼ିକା ସାହାଯ୍ୟରେ ଗୁଡ଼ଟିକୁ ଭଲ ଭାବରେ ମିଶାଇ ଦେବା। ନେଇଥିବା 1 କପ୍ ଗୁଡ଼ରୁ ଆମେ ଅଧା କପ୍ ପୁରରେ ବ୍ୟବହାର କରିବା, ଆଉ ଅଧା କପ୍ ଖଳି ପାଇଁ ରଖିଥିବା। ମୁଁ ଗୋଟେ ଆଲୁମିନିୟମ କରେଇ ବ୍ୟବହାର କରିଛି, ଆପଣ ଚାହିଁଲେ ନନଷ୍ଟିକ୍ କରେଇ ବି ନେଇପାରିବେ। ଗୁଡ଼ଟି ଭଲ ଭାବରେ ମିଶିଯିବା ପରେ ସେଥିରେ ଆମେ ନଡ଼ିଆ ପକାଇ ଗୋଳେଇ ଦେବା। ଆମର ଏବେ ନଡ଼ିଆ ଗୁଡ଼ ହେଇ ଆସିଲାଣି। ଆମେ ଏବେ ସେଥିରେ ଛେନା ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ଆମେ ଏଥିରେ ଦହି ଛେନା ବ୍ୟବହାର କରିଛେ। ଆପଣ ଚାହିଁଲେ କ୍ଷୀର ଛେନା କିମ୍ବା ପନିର, ନଚେତ୍ ଖାଲି ନଡ଼ିଆ ପୁର ଦେଇ ବି କରିପାରିବେ। ଆମେ ଗୁଡ଼ରେ ଛେନା ନଡ଼ିଆ ଏକାଥରେ ନ ପକାଇ ଥର ଥର କରି ପକାଇଲେ ଏବଂ ଭଲ ଭାବରେ ମିଶାଇଲେ ପୁରଟି ଭଲ ଭାବରେ ମିଶିଯିବ। ମଧ୍ୟମ ଆଞ୍ଚରେ ଆମେ ପୁରଟି ତିଆରି କରିବା। ପୁରଟି ବନେଇବାକୁ ଆମକୁ ପାଖାପାଖି 10 ମିନିଟ୍ ସମୟ ଲାଗିଯିବ। ସେହି ସମୟରେ ଆମେ ତାକୁ ଲଗାତାର ଗୋଳେଇ ଚାଲିଥିବା। ପୁରରୁ ପାଣି ମରିଯାଇ ଛେନା ନଡ଼ିଆ ଗୁଡ଼ ମିଶ୍ରଣର ବାସ୍ନାଟା ଆସିଲେ ଆମେ ଜାଣିବା ଯେ ଆମର ପୁର ହୋଇଗଲାଣି। ଦେଖନ୍ତୁ, ଆମର ପୁର ହୋଇଗଲାଣି। ଏବେ ଆମେ ଚୁଲା ବନ୍ଦ କରିଦେବା। ସେଥିରେ ଆମେ ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ଦେବା। ଚୁଲା ବନ୍ଦ ନ କରି ପକାଇଲେ ଗୁଜୁରାତିର ବାସ୍ନା ରହିବ ନାହିଁ, ସେଥିପାଇଁ ବନ୍ଦ କରି ପକାଇଲେ ଭଲ। ଦହି ଛେନା ରେସିପିର ଲିଙ୍କ ଆପଣଙ୍କୁ ଉପର I ବଟନରେ ଦିଶୁଛି। ସେହି ଲିଙ୍କକୁ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଚାହିଁଲେ ବି ଦେଖିପାରିବେ। ଏବେ ଆମେ ପୁରଟି ପ୍ଲେଟ୍ରେ କାଢ଼ି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଖଳି ବନେଇବା ପାଇଁ କରେଇ ଗରମ କରି ସେଥିରେ 4 କପ୍ ପାଣି ଦେବା। ଗରମ ପାଣିରେ ଗୋଟେ ଛୋଟ ଚାମଚ ଲୁଣ ପକାଇବା। ସେଥିରେ ରଖିଥିବା ଅଧା କପ୍ ଗୁଡ଼କୁ ପକାଇଦେବା।
ଏହାକୁ ଭଲ ଭାବରେ ଗୋଳାଇ ଗୁଡ଼ଟିକୁ ତରଳେଇ ଦେବା। ଗୁଡ଼ଟି ତରଳି ଆସିଲା ପରେ ସେଥିରେ ଆମେ ସୁଜି ପକାଇବା। ଅଳ୍ପ ଅଳ୍ପ ସୁଜି ପକାଇ ଗୋଳଉଥିବା, ଯେପରି ଭଲ ଭାବରେ ମିଶିଯିବ। ଆମେ ଧିମା ଆଞ୍ଚରେ ଖଳିକି ବନେଇବା। ଖଳିଟି ବନେଇବାକୁ ଆମକୁ 5ରୁ 7 ମିନିଟ୍ ସମୟ ଲାଗିଯିବ। ସେହି ସମୟରେ ଏହାକୁ ଆମେ ଲଗାତାର ଗୋଳେଇ ଚାଲିଥିବା। ପାଣି ଶୁଖିଗଲେ ଆମେ ଜାଣିବା ଯେ ଖଳିଟି ଜନ୍ତି ହୋଇଗଲାଣି। ଦେଖନ୍ତୁ, ଆମର ଏବେ ଖଳିଟି ହୋଇଗଲାଣି। ତାକୁ ଏବେ ଗୋଟେ ପାତ୍ରରେ କାଢ଼ି ଥଣ୍ଡା କରିବାକୁ ଛାଡ଼ିଦେବା। ପିଠା ଗଢ଼ିବା ପାଇଁ ଆମେ ପାପୁଲିରେ ଟିକେ ପାଣି କିମ୍ବା ତେଲ ନେଇ ଆଗ ପାପୁଲିକୁ ଓଦା କରିଦେବା। ଗୋଟେ ପିଠା ମାପକ ଖଳି ନେଇକରି ତାକୁ ଆଗ ଭଲ ଭାବେ ଚକଟି ଦେବା। ତାକୁ ଦୁଇ ହାତ ମଝିରେ ଧରି ଗୋଟେ ଗୋଲ ଆକାର ଦେଇଦେବା। ଏବେ ସେ ଖଳି ଗୁଳାଟିକୁ ଗୋଟେ ହାତରେ ଧରି ଚେପ୍ଟା କରିଦେବା। ଏବେ ସେଇ ଖଳିଟିକୁ ଦୁଇ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ବୁଲେଇ ବୁଲେଇ ଗୋଟେ ଗିନା ବା ଖୋଳର ଆକାର ଦେଇଦେବା। ଖଳିଟି ଗଢ଼ିଲା ବେଳେ ଆମେ ବେଶୀ ମୋଟା ରଖିବାନି, ନହେଲେ ଖଳିଟି କଞ୍ଚା ରହିବ, ପିଠା ଭଲ ଭାବରେ ଛାଣି ହେବ ନାହିଁ। ଦେଖନ୍ତୁ, ଖଳିଟି ଏବେ ଆମର ଗୋଟେ ଗିନା ବା ଖୋଳର ଆକାର ନେଇଗଲାଣି। ଏବେ ଆମେ ଖଳିଟି ଭିତରେ ପୁର ଭରିଦେବା। ପାଣି କିମ୍ବା ତେଲରେ ହାତଟିକୁ ଓଦା କରି ବୁଢ଼ା ଆଙ୍ଗୁଠି ଏବଂ ମଝି ଆଙ୍ଗୁଠି ସାହାଯ୍ୟରେ ପିଠାଟିକୁ ବୁଲେଇ ବୁଲେଇ ତା ମୁହଁଟିକୁ ବନ୍ଦ କରିଦେବା। ବଳକା ଖଳିଟିକୁ କାଢ଼ିଦେବା। ଟିକେ ପାଣି ହାତ କରି ପିଠାର ଉପରଟିକୁ ଚିକଣ କରିଦେବା। ପିଠା ଗଢ଼ିଲା ବେଳେ ସବୁବେଳେ ମନେ ରଖିବା ଯେ ଯେମିତି ପିଠା ଦେହରେ ଫାଟ ନ ରହୁ। ଫାଟ ରହିଲେ ପିଠା ଭିତରେ ଆବଶ୍ୟକରୁ ଅଧିକା ତେଲ ପଶିଯିବ, ଖାଇଲା ବେଳେ ପିଠାଟି ତେଲିଆ ଲାଗିବ। ପିଠା ଛାଣିବା ପାଇଁ କରେଇରେ ତେଲ ଦେଇ ତାକୁ ଉଚ୍ଚ ଆଞ୍ଚରେ ବସେଇବା। ତେଲ ଗରମ ହେଇଛି କି ନାହିଁ ଜାଣିବାକୁ ଅଳ୍ପ ଟିକେ ଖଳି ନେଇ ତେଲରେ ପକାଇବା। ଯଦି ଖଳିଟି ଫୁଲିକିରି ଉପରକୁ ଉଠି ଆସୁଛି, ତାହେଲେ ଜାଣିବା ଯେ ତେଲଟି ଗରମ ହୋଇଗଲାଣି। ଏବେ ସେ ଛୋଟ ଖଳିଟିକୁ କାଢ଼ି ଦେଇ ଆଞ୍ଚକୁ ମଧ୍ୟମ କରି ପିଠା ଛାଣିବା ଆରମ୍ଭ କରିବା। ପିଠାଟି ପକାଇ ତାକୁ ସାଙ୍ଗେ ସାଙ୍ଗେ ଲେଉଟେଇବା ନେଇ 2-3 ମିନିଟ୍ ଛାଡ଼ିଦେବା। ପିଠା ଟିକେ ହାଲକା ବାଦାମ ରଙ୍ଗ ହୋଇଗଲେ ଆମେ ତାକୁ ଲେଉଟେଇ ଦେବା।
ଆମ ଛଣା ପିଠାଟି ହେବାକୁ ପାଖାପାଖି 8ରୁ 10 ମିନିଟ୍ ଲାଗିବ। ଦେଖନ୍ତୁ, ପିଠାଟି ଗାଢ଼ା ବାଦାମ ରଙ୍ଗ ହୋଇଗଲାଣି। ଏବେ ଆମେ ପିଠାଟିକୁ ଗୋଟେ ପାତ୍ରକୁ କାଢ଼ିଦେବା। ଆସନ୍ତୁ ଦେଖିବା କାକେରା ବନେଇବା ପାଇଁ ସାମଗ୍ରୀ। ଆଗରୁ ବନେଇଥିବା ଖଳି, ପାନମଧୁରୀ ଗୋଟେ ଚାମଚ, ଛେଚା ହୋଇଥିବା ଅଦା ଅଧ ଚାମଚ, ଗୋଲମରିଚ ଗୁଣ୍ଡ ଅଧ ଚାମଚ। ଏଥିପାଇଁ ଆମେ ଛଣା ପିଠା ଖଳିକୁ ହିଁ ବ୍ୟବହାର କରିବା। ଯେହେତୁ ଆ ଦେହରେ କିଛି ପୁର ଦିଆହେବନି, ଆର ସ୍ୱାଦ ବଢ଼ାଇବା ପାଇଁ ଆମେ ପାନମହୁରି, ଗୋଲମରିଚ ଗୁଣ୍ଡ, ଅଦା ଛେଚା ଦେଇ ଭଲ ଭାବରେ ଗୋଳେଇ ଦେବା। ଚକଟିଲା ବେଳେ ହାତରେ ନ ଲାଗିବା ପାଇଁ ଅଳ୍ପ ଟିକେ ତେଲ ଦେବା। କାକେରା ପିଠା ଗଢ଼ିବା ପାଇଁ ପାପୁଲିକୁ ଟିକେ ଓଦା କରି ଖଳିରୁ ଗୋଟେ ଗୁଳା ନେବା। ତାକୁ ଗୋଲ କରି ଆଙ୍ଗୁଠି ସାହାଯ୍ୟରେ ଚେପ୍ଟା କରିଦେବା। ତା ଦାଢ଼କୁ ଥାପି ଥାପି ଫାଟ ଗୁଡ଼ିକୁ ବନ୍ଦ କରିଦେବା। ଆହୁରି ସହଜ କରିବା ପାଇଁ ଖଳିଟିକୁ ବେଲଣା ପେଡ଼ିରେ ବେଲି ଗୋଟେ ଡବା ଖୋଳ କିମ୍ବା ଗ୍ଲାସ୍ ମୁହଁରେ କାଟି ପିଠାଟିକୁ ଗଢ଼ି ପାରିବେ। ପିଠା ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ଛୋଟ କରେଇ ହୋଇଥିଲେ 2ରୁ 3ଟି ପିଠା ପକାଇବା। ଟିକେ ବଡ଼ କରେଇ ହୋଇଥିଲେ 4ରୁ 5ଟି ପିଠା ପକାଇବା। ଏକା ସାଙ୍ଗରେ ଅଧିକା ପିଠା ପକାଇବା ନାହିଁ। ଅଧିକା ପକାଇଲେ ପିଠାଟି ଭଲ ଭାବରେ ଫୁଲିବ ନାହିଁ। ପିଠାଟି ଫୁଲି ଉପରକୁ ଉଠି ଆସିଲେ ଆମେ ତାକୁ ଲେଉଟେଇ ଦେବା। କାକେରାଟି ହେବା ପାଇଁ 3ରୁ 4 ମିନିଟ୍ ସମୟ ଲାଗିବ। ଗାଢ଼ା ବାଦାମ ରଙ୍ଗ ହୋଇଗଲେ ପିଠାକୁ ଆଉ ଗୋଟେ ଚଟୁ ସାହାଯ୍ୟରେ ହାଲକା ଚାପି ତେଲ ନିଗାଡ଼ି ଦେବା। ପାତ୍ରକୁ ଗୋଟେ କାଢ଼ିଦେବା। ଛଣା ପିଠା ଆଉ କାକେରା ପ୍ରସ୍ତୁତି ଏଇଠି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଘରେ ବନେଇ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ନମସ୍କାର।